Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଆଉ ଗୋଟିଏ ସୁନ୍ଦର ସକାଳ, ସୁନ୍ଦର ଦିନ, ସୁନ୍ଦର ତାରିଖଟିଏ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ରାତ୍ରିର ସମସ୍ତ ଆପଦ ବିପଦରୁ ଆମମାନେ ମୁକ୍ତି ପାଇ ଏକ ସୁନ୍ଦର ପ୍ରାତକାଳ, ଏକ ଆଶୀର୍ବାଦର ସମୟ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଏବଂ ତା ସହିତ ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଅଳ୍ପ କିଛି ଦିନ ପରେ ଆମମାନେ ପୁଣ୍ୟ ସପ୍ତାହ ପର୍ବ ପାଳନ କରିବା ପାଇଁ ଯିବା। ସେଥି ପୂର୍ବରୁ ଏହି ପୁଣ୍ୟ ସପ୍ତାହ ପର୍ବ ବିଷୟରେ ଆମମାନେ କିଛି ବାକ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ଗତକାଲି ଆମମାନେ ଖଜୁରୀ ପର୍ବ ପାଳନ କରିବାର ଉଦ୍ଦେଶ୍ୟ, ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରାର ଉଦ୍ଦେଶ୍ୟ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ, ଲୋକମାନେ କାହିଁକି ଗଧ ସମ୍ମୁଖରେ ଆଉ ଗଧ ଉପରେ, ଯେଉଁ ବାଟରେ ଯୀଶୁ ଚାଲିବେ ଗଧ ଉପରେ ବସି, ଆଉ ଯେଉଁ ଗଧ ଉପରେ ଯୀଶୁ ବସିବେ ସେଇ ଗଧ ଉପରେ ଆପଣା ଆପଣା ଲୁଗା ବିଛାଇଲେ। ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ବସ୍ତ୍ର ବିଛେଇବାର ଗୁରୁତ୍ୱ କ'ଣ ଅଟେ, କାହିଁକି ଆପଣା ଆପଣା ବସ୍ତ୍ର ସେମାନେ ବିଛେଇଲେ, ଏ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ତେବେ ଆସୁ ଅଳ୍ପ ସମୟ ଆମମାନେ ଗୋଟିଏ ଅଂଶ ପାଠ କରିବା। ଲୂକ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 35 ପଦ ଏବଂ 36 ପଦ ଆମମାନେ ପାଠ କରିବା। ଅବଶ୍ୟ ଆମମାନେ 28 ପଦରୁ ଆମମାନେ 40 ପଦ ପର୍ଯ୍ୟନ୍ତ ପଢିବାର ଆବଶ୍ୟକତା ରହିଅଛି। लूका रचित सुसमाचार उसका 19 अध्याय 28 से लेकर 40 तक पढ़ने का जरूरत है, लेकिन इतना हम नहीं पढ़ेंगे, लेकिन हम पढ़ेंगे 35 और 36 बाबत। मैं ओडिया में पढ़ूंगा। ଲେଖା ଅଛି, ପୁଣି ସେମାନେ ତାହାଙ୍କୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଆଉ ସେ ଯାତ୍ରା କରୁଥିବା ସମୟରେ ଲୋକେ ପଥରେ ଆପଣା ଆପଣା ଲୁଗା ବିଛାଇ ଦେବାକୁ ଲାଗିଲେ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ଏହି ବାକ୍ୟକୁ ବୁଝିବା ପାଇଁ, ବାକ୍ୟରୁ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଗୌରବର ମହତ୍ଵ, ପରମେଶ୍ୱରଙ୍କର ଯୋଜନା ଏବଂ ଆମମାନଙ୍କ ନିମନ୍ତେ କ'ଣ ନିର୍ଦ୍ଦେଶ ରହିଅଛି ତାହା ଜାଣିବା ନିମନ୍ତେ ଆମମାନେ ପବିତ୍ର ଆତ୍ମାଙ୍କ ନିକଟରେ, ପରମେଶ୍ୱରଙ୍କ ଠାରେ ଆମମାନେ ଅଳ୍ପ ସମୟ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ତ ସେଇ ବାକ୍ୟ ଅଟ ଯିଏ ଆଦ୍ୟରୁ ଥିଲେ, ଦେହବନ୍ତ ହେଲେ, ଆମମାନଙ୍କ ସଙ୍ଗେ ବାସ କଲେ। ତୁମେ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ, ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି ଅଟ। ପ୍ରଭୁ, ଏ ସମୟରେ ଏହି ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କର। ପ୍ରଭୁ, ତୁମେ ଦୟା କର। ଏହି ବାକ୍ୟ ଦ୍ୱାରା ତୁମର ନିର୍ଦ୍ଦେଶ ତୁମେ ଆମମାନଙ୍କୁ ଦିଅ, ତୁମର ଆଜ୍ଞା ଯେପରି ଆମମାନେ ପ୍ରାପ୍ତ ହେବୁ ସେଥିପାଇଁ ତୁମେ ଦୟା କର। ହେ ପିତା ପରମେଶ୍ୱର, ତୁମର ଇଚ୍ଛା, ତୁମର ଅଭିମତ ତୁମେ ଜଣାଅ ବୋଲି ପ୍ରାର୍ଥନା କରୁଅଛୁ ଏବଂ ଆମମାନେ ଯାହା କରିପାରୁନାହୁଁ ତାହା ଯେପରି କରିବୁ ସେଇ ଚେତନା ପ୍ରେରଣା ତୁମେ ଆମମାନଙ୍କୁ ପ୍ରଦାନ କର। ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ନିଜକୁ ଏବଂ ପ୍ରତ୍ୟେକ ଶ୍ରୋତାମାନଙ୍କୁ ତୁମର ଚରଣ ତଳେ ନିଜ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ। ଆମମାନେ ଆଲୋଚନା କରୁଅଛୁ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ପର୍ବ, କାରଣ ଆଉ ଅଳ୍ପ ଦିନ ପରେ ଆମମାନେ ବିଜୟ ଯାତ୍ରା ସେଇ ପର୍ବ ପାଳନ କରିବା। ଜିରୁସାଲାମକୁ ପ୍ରଭୁ ଯୀଶୁଙ୍କର ବିଜୟ ଯାତ୍ରା ପର୍ବରେ ଜିରୁସାଲାମବାସୀ ତାଙ୍କର ସମ୍ମୁଖରେ ଆପଣା ଆପଣା ବସ୍ତ୍ର ପାତିଦେଲେ। ଯେଉଁ ସପ୍ତାହରେ ପ୍ରଭୁ ଯୀଶୁ ମୃତ୍ୟୁ ଭୋଗ କରିଥିଲେ, ସେଇ ସପ୍ତାହକୁ ଆମମାନେ ପୁଣ୍ୟ ସପ୍ତାହ ବା ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗ ସପ୍ତାହ ବୋଲି ଆମମାନେ କହିଥାଉ। ଯୀଶୁଙ୍କର ଏଇ ଜାଗତିକ ଜୀବନର ଶେଷ ସମୟର ଦୁଃଖମୟ ଘଟଣା ଗୁଡ଼ିକ ମଧ୍ୟରୁ ଜିରୁସାଲାମକୁ ତାଙ୍କର ବିଜୟ ଯାତ୍ରା ଏକମାତ୍ର ଆନନ୍ଦଦାୟକ ଘଟଣା ଅଟେ। ଯୀଶୁ ନିଜେ ଇଚ୍ଛା କରି, ଆମମାନଙ୍କର ପ୍ରଭୁ ଯୀଶୁ ନିଜେ ଇଚ୍ଛା କରି ମୃତ୍ୟୁର ସମ୍ମୁଖୀନ ହେବା ନିମନ୍ତେ ଜିରୁସାଲାମକୁ ଆସିଥିଲେ।
ଯେଉଁ କିଛି ରାଜନୈତିକ ପରିସ୍ଥିତି, ରାଜନୈତିକ ଅସ୍ଥିରତା, ରାଜନୈତିକ ସମସ୍ୟା କାରଣ ହେତୁ ଏଥି ପୂର୍ବରୁ ସେ ଆପଣାକୁ ପ୍ରକାଶ୍ୟରେ ମସିହ ବା ଖ୍ରୀଷ୍ଟ, ପରମେଶ୍ୱରଙ୍କର ଅଭିଷିକ୍ତ ଲୋକ ସେ ଭାବରେ ସେ ବା ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ଭାବରେ ନିଜକୁ ସେ ପ୍ରକାଶ କରିନଥିଲେ। ସେତେବେଳେ ପର୍ଯ୍ୟନ୍ତ ତାହା କରିନଥିଲେ, କିଛି ରାଜନୈତିକ କାରଣ ହେତୁ ବା ରାଜନୈତିକ ପରିସ୍ଥିତିର ଅସ୍ଥିରତା ହେତୁ। କିନ୍ତୁ ବର୍ତ୍ତମାନ ସେ ସମୟ ଆସିଯାଇଅଛି, ସେ ପ୍ରକାଶ୍ୟରେ ନିଜକୁ ମସିହ ଭାବରେ, ପ୍ରକାଶ୍ୟରେ ନିଜକୁ ରାଜାମାନଙ୍କ ରାଜା ଭାବରେ, ପ୍ରକାଶରେ ନିଜକୁ ବିଜୟ ରାଜା ଭାବରେ ସେ ପ୍ରକାଶ କରିବା ପାଇଁ ଯାଉଅଛନ୍ତି। ଏବଂ ତା ସହିତ ଜିଖରିୟ ପୁସ୍ତକ 9 ପର୍ବର 9 ପଦରେ ଯେଉଁ ଭବିଷ୍ୟତବାଣୀ କରାଯାଇଥିଲା, ତାହାର ସଫଳ ନିମନ୍ତେ ସେ ବର୍ତ୍ତମାନ ଗଧ ଉପରେ ବସି ଯାତ୍ରା କରିବା ପାଇଁ ଜିରୁସାଲାମ ମଧ୍ୟରେ ସେ ଉପସ୍ଥିତ ଅଟନ୍ତି। ଲୋକମାନେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ଜିଖରିୟ ଭବିଷ୍ୟତ ବକ୍ତା 9 ପର୍ବର 9 ପଦରେ ଯାହା ଲେଖାଯାଇଅଛି, ସେ ପ୍ରକାର ଜଣେ ଗର୍ଦ୍ଦଭ ସାଧକ ଉପରେ ବସି, ଶାବକ ଉପରେ ବସି ଜଣେ ଆସିବେ, ଯିଏ ଆମମାନଙ୍କୁ ଉଦ୍ଧାର କରିବେ। ସେ ମସିହ ଆସିବେ, ସେ ଗର୍ଦ୍ଦଭ ଶାବକ ଉପରେ ବସି ସେ ଆରୋହଣ କରିବେ, ଜିରୁସାଲାମକୁ ବିଜୟ ଯାତ୍ରା କରିବେ ଏବଂ ତା ସହିତ ରୋମିଓମାନଙ୍କୁ ସେ ପରାଜୟ କରିବେ। ଲୋକମାନଙ୍କର ଚିନ୍ତାଧାରା। ସେଥିପାଇଁ ଲୋକମାନେ ଅତି ଆଗ୍ରହ ସହିତ ଯୀଶୁଙ୍କର ବିଜୟ ଯାତ୍ରାରେ ସାମିଲ ହେଲେ। ଦାଉଦଙ୍କର ସନ୍ତାନ ଅର୍ଥାତ୍ ମସିହ ବୋଲି ପ୍ରଭୁ ଯୀଶୁଙ୍କୁ ଅଭିବାଦନ ମଧ୍ୟ ଜଣେଇଲେ। ପୁଣି ପ୍ରଭୁ ଯୀଶୁ ମଧ୍ୟ ତାହା ସେ ପ୍ରକାଶ ଗ୍ରହଣ କଲେ। ଏହି ସମୟରେ, ଏଇ ଘଟଣା ସମୟରେ ପ୍ରଭୁ ଯୀଶୁ ଲୋକମାନଙ୍କ ଠାରୁ ଅନେକ ଉତ୍ସାହ, ଅନେକ ସୁନ୍ଦର ବ୍ୟବହାର ମଧ୍ୟ ପାଇଥିଲେ। କାରଣ ଯେଉଁ ଅବଶିଷ୍ଟ ଗାଲିଲୀୟ ଲୋକେ ଏପର୍ଯ୍ୟନ୍ତ ତାହାଙ୍କ ପ୍ରତି ବିଶ୍ୱସ୍ତ ଥିଲେ, ସେମାନେ ମଧ୍ୟ ସେ ଲୋକ ଗହଳି ମଧ୍ୟରେ ଅଛନ୍ତି ଏବଂ ସେମାନେ ମଧ୍ୟ ଯୀଶୁଙ୍କୁ ଦାଉଦ ସନ୍ତାନ, ହୋସାନା, ରାଜାମାନଙ୍କ ରାଜା, ପ୍ରଭୁଙ୍କ ନାମରେ ଆସିଥିବା ବ୍ୟକ୍ତି, ସେ ମସିହ, ସେ ଖ୍ରୀଷ୍ଟ ଭାବରେ ଅଭିବାଦନ କରୁଅଛନ୍ତି। କାରଣ ଏଥିପୂର୍ବରୁ ଯୀଶୁ ତାଙ୍କର ପ୍ରଚାର ପ୍ରଣାଳୀଟା ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ମାଧ୍ୟମରେ ବା ଲୋକଙ୍କର ଦୁଃଖରେ ଦୁଃଖୀ ହେବା ମାଧ୍ୟମରେ, ଲୋକଙ୍କର ଲୋତକ ପୋଛିବା ମାଧ୍ୟମରେ, ଲୋକଙ୍କୁ ସୁସ୍ଥତା କରିବା ମାଧ୍ୟମରେ, ଲୋକଙ୍କର ସାମାଜିକ ଦୃଢ଼ତା ପାଇଁ କାର୍ଯ୍ୟ କରିବା ମାଧ୍ୟମରେ, ଏ ପ୍ରକାର ପ୍ରଣାଳୀରେ ତାଙ୍କର ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ଏଇ ବିଜୟ ଯାତ୍ରାରେ ତାଙ୍କର ସେବା କାର୍ଯ୍ୟର ପ୍ରଣାଳୀକୁ ସେ ପରିବର୍ତ୍ତନ କଲେ। ସେ ନିଜକୁ ରାଜାମାନଙ୍କ ରାଜା ଭାବରେ ପ୍ରକାଶ କରିବା ପାଇଁ, ନିଜକୁ ପରମେଶ୍ୱରଙ୍କ ଦ୍ୱାରା ଆସିଥିବା ସେଇ ମସିହ, ଯାହାଙ୍କ ବିଷୟରେ ପୁରାତନ ନିୟମର ଭବିଷ୍ୟତ ବକ୍ତାମାନେ ଅତି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି, ସେ ବିଷୟରେ ସେ ନିଜକୁ ପ୍ରକାଶ କରିବା ପାଇଁ ଯାଉଅଛନ୍ତି। ଆଉ ସେଥିପାଇଁ ଲୋକମାନେ କ୍ଷଣ କାଳ ପାଇଁ ହେଲେ ମଧ୍ୟ ତାଙ୍କର ପକ୍ଷ ସମର୍ଥନ କରିଥିଲେ। ଏବଂ ତୃତୀୟ ବିଷୟ, ଲୋକମାନଙ୍କ ଠାରୁ ସେ ଉତ୍ସାହ, ଆଦର, ସମ୍ମାନ ପାଇବାର ବିଷୟ, ତୃତୀୟ ବିଷୟ ହେଉଛି ପ୍ରଭୁ ଯୀଶୁ ଲାଜାରକୁ ମୃତ୍ୟୁରୁ ଉଠେଇଥିଲେ। ଯୋହନ ପୁସ୍ତକ 11 ପର୍ବରେ ଉଠେଇଥିଲେ ଆଉ 12 ପର୍ବରେ ବିଜୟ ଯାତ୍ରା କରାଯାଉଛି। ପ୍ରଭୁ ଯୀଶୁ ଲାଜାରକୁ ମୃତ୍ୟୁରୁ ଉଠାଇଥିଲେ ଏବଂ ବେଥନିଆବାସୀ, ଜିରୁସଲାମବାସୀ ଏଇ ଘଟଣା ନିମନ୍ତେ, ଜଣେ 4 ଦିନର ମଢ଼ାକୁ ସେ ମୃତ୍ୟୁରୁ ଉଠେଇଥିଲେ, ଏଥିପାଇଁ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ତାଙ୍କ ପ୍ରତି ଆକୃଷ୍ଟ ହେଇ ଅତ୍ୟଧିକ ଉତ୍ସାହ କରି ତାଙ୍କୁ ରାଜା ଭାବରେ ଗ୍ରହଣ କରିଥିଲେ। ତାଙ୍କୁ ରାଜା ଭାବରେ ଗ୍ରହଣ କରିଥିଲେ। ଏବଂ ଅନେକ ଭାବିଥିଲେ, ଅନେକ ଲୋକମାନେ ଭାବିଥିଲେ ଯେ ପ୍ରଭୁ ଯୀଶୁ ଏଇ ବିଜୟ ଯାତ୍ରା କରି ସେ ରୋମିଓମାନଙ୍କର ଅଫିସକୁ ଯିବେ ଏବଂ ରୋମିଓମାନଙ୍କର ଅଫିସକୁ ଯାଇ ସେ ରୋମିଓମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ପରାଜୟ କରିବେ ଏବଂ ଆମମାନଙ୍କୁ ସେମାନଙ୍କର ଅନ୍ୟାୟ ଅତ୍ୟାଚାରରୁ ସେମାନଙ୍କୁ ମୁକ୍ତ କରିବେ। ଲୋକମାନଙ୍କର ଏଇ ପ୍ରକାର ଚିନ୍ତାଧାରା ଥିଲା। ସେଥିପାଇଁ ଲୋକମାନେ କେହି ଖଜୁରୀ ବାହୁଙ୍ଗା ଆଣିଲେ, କେହି ଡାଳ ଆଣିଲେ ଏବଂ ପ୍ରଭୁ ଯୀଶୁଙ୍କ ନାମରେ ସେମାନେ ପ୍ରଭୁ ଯୀଶୁଙ୍କୁ ସେମାନେ ସ୍ୱାଗତ କଲେ, ଆନନ୍ଦ କଲେ, ଉତ୍ସାହ କଲେ, ସ୍ଲୋଗାନ ଦେଲେ, ଗୋଟେ ଶୋଭାଯାତ୍ରାରେ ସେମାନେ ସାମିଲ ହେଲେ, ଅତି ଆନନ୍ଦ କରି ପରମେଶ୍ୱରଙ୍କର ଗୌରବ କଲେ, ପରମେଶ୍ୱରଙ୍କର ପ୍ରଶଂସା କଲେ ସେମାନେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନେ କରିଥିଲେ ଲୋକମାନେ। ଯେତେବେଳେ ଗଧ ଆସିଲା, ଗଧ ଉପରେ ଆପଣା ଆପଣା ବସ୍ତ୍ର ବୋଲି ଲେଖାଯାଇଅଛି। ଯଦି ଆମେ 35 ପଦ ପଢିବା, ପୁଣି ସେମାନେ ତାହାଙ୍କୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ଯୀଶୁ ବସିବା ଉଦ୍ଦେଶ୍ୟରେ ଆଣ ବୋଲି କହିଲେ, ସେମାନେ ଆଣିଲେ।
କିନ୍ତୁ ଯୀଶୁଙ୍କୁ ସେମାନେ ବସେଇଲେ ଏବଂ ଲୁଗା ମାଗି ଆଣି ନୁହଁ, କିମ୍ବା ଆପଣାର ଅଜସ୍ର ଲୁଗା ମଧ୍ୟରୁ ଅଳ୍ପ କିଛି ଲୁଗା ଯୋଉଟା ରିଜେକ୍ଟେଡ ମାଲ ତାକୁ ପକେଇଦେଲେ, ସେମିତି ବିଷୟ ନୁହେଁ। ଆପଣା ଆପଣାର ଲୁଗା, କାରଣ ସେ ସମୟରେ ଲୋକମାନେ ଅଙ୍ଗବସ୍ତ୍ର ଗୋଟେ ପିନ୍ଧୁଥିଲେ, ବାହାରେ କୋଟ୍ ଟାଇପର ଆଉ ଗୋଟେ କୁର୍ତ୍ତା ଉପରେ ଆଉ ଗୋଟେ କୋଟ୍ ଟାଇପର ଆଉ ଗୋଟେ ବସ୍ତ୍ର ପିନ୍ଧୁଥିଲେ, ଯାହାକି ମାନ ସମ୍ମାନର ବସ୍ତ୍ର ବୋଲି କୁହାଯାଏ। ସେମାନେ ଆପଣା ଆପଣା ବସ୍ତ୍ର ବାହାର କରି ସେମାନେ ଗଧ ଉପରେ ଏବଂ ଗଧ ଯେଉଁ ପଥରେ ଯିବ ଯୀଶୁଙ୍କୁ ନେଇ, ସେ ପଥ ଉପରେ ଆପଣା ଆପଣା ଲୁଗା, ଆପଣା ଆପଣା ବସ୍ତ୍ର ବିଛାଉଅଛନ୍ତି। ପାଲେଷ୍ଟାଇନ ଦେଶରେ ବସ୍ତ୍ରର ମୂଲ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଆମମାନଙ୍କ ଦେଶରେ ଯାହା ଘରେ ସୁନା ଯଦି କିଛି ଭରି ରହିଅଛି, ଆମମାନେ ତାକୁ ଧନବାନ ଭାବରେ ଚିତ୍ରଣ କରିଥାଉ। ସେ ପ୍ରକାର ସେ ସମୟରେ ଯାହାଙ୍କର ନିକଟରେ କିଛି ବସ୍ତ୍ର ରହିଅଛି, ସେମାନେ ଧନୀ ଅଟନ୍ତି, କାରଣ ବସ୍ତ୍ର ସେମାନଙ୍କ ପାଇଁ ବଡ଼ ମୂଲ୍ୟବାନ ବିଷୟ ଥିଲା, ମୂଲ୍ୟବାନ ବିଷୟ ଥିଲା। କାରଣ ମେଷ ପାଳିବେ, ମେଷକୁ ବଢ଼େଇବେ, ମେଷ ଲୋମ କଟାଳିକୁ ଡାକିବେ, କଟାଳି ଆସିଲା ପରେ ସେ କାଟିବ, ତାପରେ ବୁଣାଳିକୁ ଦେବେ, ତାପରେ ସେମାନେ ବସ୍ତ୍ର ପାଉଥିଲେ ଅର୍ଥ ଦେଇ। ସେଥିପାଇଁ ବସ୍ତ୍ର ସେମାନଙ୍କ ଜୀବନରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ବସ୍ତ୍ରର ମୂଲ୍ୟ ସେମାନଙ୍କ ଜୀବନରେ ଅଧିକ ଥିଲା ଏବଂ ବସ୍ତ୍ରକୁ ସେମାନେ ମୂଲ୍ୟବାନ ସମ୍ପତ୍ତି ଭାବରେ ଏବଂ ଆପଣାର ମାନ, ଇଜ୍ଜତ, ସମ୍ମାନ, ଗୌରବ, ଆଦର ବୋଲି ଭାବୁଥିଲେ ବସ୍ତ୍ରକୁ ସେମାନେ। ସେଥିପାଇଁ ସେମାନେ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ, ଯୀଶୁଙ୍କର ଶୋଭାଯାତ୍ରା, ସେ ବିଜୟ ଯାତ୍ରାରେ ସାମିଲ ହେବା ପାଇଁ ଆପଣାର ମାନ, ମର୍ଯ୍ୟାଦା, ଇଜ୍ଜତ, ଗୌରବ ସମସ୍ତ ବିଷୟ ସେ ବସ୍ତ୍ର ମାଧ୍ୟମରେ ବାହାର କଲେ ଏବଂ ଯୀଶୁଙ୍କ ସମ୍ମୁଖରେ ସେମାନେ ରଖିଲେ। ଯୀଶୁ ସନ୍ତୁଷ୍ଟ ହେଲେ, ସେଇ ବସ୍ତ୍ର ଉପରେ ସେ ଗମନ ମଧ୍ୟ କଲେ, ବସ୍ତ୍ର ଉପରେ ସେ ଗମନ ମଧ୍ୟ କଲେ। ପୁରାତନ ନିୟମରେ ବାଇବେଲରେ ଏଇ ବସ୍ତ୍ର ବାହାର କରି ସମ୍ମୁଖରେ ବିଛାଇବାର ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଅଛି। ନଚେତ୍ ଏଇ ଶୋଭାଯାତ୍ରାରେ ଏଇ ଲୋକମାନଙ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ କିଛି ଲୋକ ତାଙ୍କୁ ଗ୍ରହଣ କରୁନଥିଲେ, ସେମାନଙ୍କ ମନ ମଧ୍ୟକୁ ଏଇ ବିଷୟ ଆସିଲା କିପରି ଯେ ଆପଣା ବସ୍ତ୍ର ଦେଇ ଯୀଶୁଙ୍କୁ ସମ୍ମାନ କରିବା, ଆଦର କରିବା, ତାଙ୍କର ଗୁଣାନୁବାଦ କରିବା, ତାଙ୍କୁ ରାଜା ଭାବରେ ଅଭିବାଦନ ଜଣାଇବା? ଆପଣା ଆପଣା ବସ୍ତ୍ର ବାହାରେ, ବସ୍ତ୍ର ମାଗି ଆଣିଲେ ନୁହଁ। ଆଜି ଅନେକ ଲୋକ ସେବା କରନ୍ତି ଘର ଘର ବୁଲି, ୟାର ବସ୍ତ୍ର, ୟାର ପୁରୁଣା ବସ୍ତ୍ର ଚିରା ହେଇଯାଇଥିବ, ବୋତାମ ନଥିବ, ଏଇ ପ୍ରକାର ବସ୍ତ୍ର ସବୁ ନେଇ ଆଜି ଲୋକମାନେ ସେବା କାର୍ଯ୍ୟ କରନ୍ତି। ଭେରି ଗୁଡ, ମୁଁ ସେମାନଙ୍କୁ ସମାଲୋଚନା କରୁନାହିଁ। କିନ୍ତୁ ଏ ଲୋକମାନେ ଆପଣା ଆପଣା ବସ୍ତ୍ର, ଦୁଇଥର ଲେଖା ଅଛି ଆପଣା ଆପଣା ବସ୍ତ୍ର। ଗୋଟେ 35 ପଦରେ ଯେତେବେଳେ ଗଧ ଉପରେ ସେମାନେ ରଖୁଛନ୍ତି ଏବଂ 36 ପଦରେ ପଥରେ ଆପଣା ଆପଣା ବସ୍ତ୍ର, ଆପଣା ଆପଣା ଲୁଗା ବିଛାଇବାକୁ ଦେବାକୁ ଲାଗିଲେ। ଚିନ୍ତା ନଥିଲା ବସ୍ତ୍ର ଚିରିଯିବ, ଗଧର ପାଦରେ କିଛି ଅସନା ଲାଗିଥିବ, ବସ୍ତ୍ର ମଇଳା ହେଇଯିବ, ସେ ଚିନ୍ତା ନଥିଲା। କିମ୍ବା କୌଣସି ପ୍ରକାରେ ଏ ପ୍ରକାର ନୁହେଁ ଯେ ଏଇଟା ମୂଲ୍ୟବାନ ବସ୍ତ୍ର, ମୁଁ ଆଉ ଘରୁ ଆଣି ଆଉ ଶସ୍ତା ବସ୍ତ୍ର ଦେବି, କିମ୍ବା ମୋତେ କୌଣସି ଲୋକ ଉପହାର ଦେଇଛନ୍ତି, ସେଇଟା ମୁଁ ଉପହାରରେ ଦେଇଦେବି ଏବଂ ସେଇଟା କାର୍ଯ୍ୟ ଲଗେଇଦେବି, ଏ ପ୍ରକାର ମନୋଭାବ ସେମାନଙ୍କର ନଥିଲା। ଯୀଶୁଙ୍କୁ ସେମାନେ କୋଉ ପ୍ରକାର ଭାବରେ ଗ୍ରହଣ କରିଥିଲେ? ଅବଶ୍ୟ 3 ଦିନ ପରେ, ସପ୍ତାହ ପରେ ଅଲଗା ବିଷୟ ଘଟଣା ଘଟିଲା। କ୍ରୁଶରେ ଚଢ଼ାଅ ବୋଲି ସେଇ ଜନତାରୁ କିଛି ଲୋକ ଚିତ୍କାର କରିଥିଲେ। ମୁଁ ସେ କଥା ସିଆଡ଼କୁ ମୁଁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ ସେଇ ଦିନର ସେମାନଙ୍କର ମନୋଭାବ, ଯୀଶୁଙ୍କ ପ୍ରତି ଦେଇଥିବା ସମ୍ମାନ, ମାନ, ଆଦର, ମର୍ଯ୍ୟାଦା, ଗୌରବ, ଏଇ ବିଷୟରେ ଆପଣା ଆପଣା ବସ୍ତ୍ର ବିଛାଇଲେ। ଗଧ ଉପରେ ଯୀଶୁ ବସିବେ ନାହିଁ। ଗଧ ଉପରେ ଆପଣା ଆପଣା ବସ୍ତ୍ର ବିଛାଇଲା ପରେ ସେ ବସ୍ତ୍ର ଉପରେ ଯୀଶୁ ବସିବେ। କେଉଁ ପ୍ରକାର ମନୋଭାବ, କେଉଁ ପ୍ରକାର ଆଦର, କେଉଁ ପ୍ରକାର ସମ୍ମାନ, କେଉଁ ପ୍ରକାର ମାନ ମର୍ଯ୍ୟାଦା ପ୍ରଭୁଙ୍କୁ ଦିଆଯାଉଅଛି। ଆଜି ଆମମାନେ ଯୀଶୁଙ୍କୁ ଦେବା ପାଇଁ ଆମମାନଙ୍କ ପାଖରେ କିଛି ନାହିଁ। ଆଜି ଆମମାନଙ୍କ ପାଖରେ କିଛି ନାହିଁ ଯୀଶୁଙ୍କୁ ଦେବା ପାଇଁ। ଆମମାନେ ଚାନ୍ଦା ସମୟରେ ମନି ପର୍ସ ଖୋଲି ସବୁଠାରୁ ଛୋଟିଆ ନୋଟ ବାହାର କରିଦେଉଛୁ। କିନ୍ତୁ ଧନ୍ୟ ସେଇ ବ୍ୟକ୍ତିମାନେ ଦାଉଦ ସନ୍ତାନ ବୋଲି ଚିହ୍ନିଲେ, ଆମମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତା ମସିହ। କାରଣ ଯୀଶୁ ଯେତେବେଳେ ନଗର ମଧ୍ୟରେ ପ୍ରବେଶ କଲେ, ନଗର ଯାକ ଚହଳ ପଡ଼ିଲା, ଏ କିଏ ବୋଲି ନଗର ଯାକ ଚହଳ ପଡ଼ିଲା। ଆଉ ଯେତେବେଳେ ନଗର ଯାକ ଚହଳ ପଡ଼ିଲା, ସେ ସମୟରେ ଲୋକମାନେ କହିଲେ, ନାଜରିତୀୟ ଯୀଶୁ, ଆମମାନଙ୍କର ନିମନ୍ତେ ଆସିଥିବା ଭାବବାଦୀ। ଆଉ ସେଥିପାଇଁ ସେ ଅଭିଷିକ୍ତ ବୋଲି ମଧ୍ୟ ସେମାନେ ଜାଣିଲେ।
କେହି ଏ ପ୍ରକାର କାର୍ଯ୍ୟ କରିନାହାନ୍ତି ଯେ କି 4 ଦିନର ମଢ଼ାକୁ ଉଠେଇ ପାରିବେ। ସେଥିପାଇଁ ନିଶ୍ଚୟ ଏଇ ସେ ଅଭିଷିକ୍ତ ଯାହାଙ୍କ ବିଷୟରେ ଯିଶାଇୟ, ଯିରିମିୟ, ଯିହିଜିକଲ, ଦାନିଏଲ ସମସ୍ତେ ଲେଖିଅଛନ୍ତି, ନିଶ୍ଚୟ ଏ ସେଇ ଅଟନ୍ତି। ସେଥିପାଇଁ ସେମାନେ ଆଉ କୌଣସି ସ୍ୱାର୍ଥ ହେଲେ ନାହିଁ। ଲୋଭ ସେମାନଙ୍କ ଠାରୁ ଦୂରକୁ ଚାଲିଗଲା। ଆପଣା ଆପଣା ବସ୍ତ୍ର ଖୋଲିଲେ, ସେମାନେ ଯୀଶୁଙ୍କ ସମ୍ମୁଖରେ ପାତିଦେଲେ। କାହିଁକି? କେଉଁ ପ୍ରକାର ଶିକ୍ଷା ଥିଲା ସେମାନଙ୍କ ମଧ୍ୟରେ? କେଉଁ ପ୍ରକାର ଶିକ୍ଷା ସକାଶୁ ସେ ପ୍ରକାର କଲେ? ପୁରାତନ ନିୟମର କିଛି ବିଷୟ ଯଦି ଆମମାନେ ଦେଖିବା, ତାହେଲେ ଆମମାନେ ଜାଣିପାରିବା। ନୂତନ ନିୟମରେ ମଧ୍ୟ ଅଛି, ପୁରାତନ ନିୟମରେ ମଧ୍ୟ ଅଛି। ସେମାନଙ୍କର ଦୃଷ୍ଟିରେ ବସ୍ତ୍ରର ମୂଲ୍ୟ କ'ଣ ଥିଲା, ବସ୍ତ୍ରର ମହତ୍ଵ କ'ଣ ଥିଲା, ବସ୍ତ୍ରର ଅର୍ଥ କ'ଣ ଥିଲା, ଆମେ ପୁରାତନ ନିୟମରୁ ଯଦି କିଛି ପଦପର୍ବ ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା। ମୋର ପ୍ରିୟ ବନ୍ଧୁଗଣ, ଆମମାନେ କି ପ୍ରକାର ଭାବରେ ଯୀଶୁଙ୍କର ବିଜୟ ଯାତ୍ରା ପାଳନ କରୁଅଛୁ? କେବଳ ଶସ୍ତାରେ ମିଳୁଥିବା, ମାଗଣାରେ ମିଳୁଥିବା ଖଜୁରୀ ବାହୁଙ୍ଗା ଧରି, ନା ଆପଣା ବସ୍ତ୍ର ଦେଇ ଯୀଶୁଙ୍କ ନିମନ୍ତେ ଆପଣା ମାନ, ମର୍ଯ୍ୟାଦା, ଇଜ୍ଜତ, ମହତ, ଗୌରବ ସମସ୍ତ ଦେଇ ଯୀଶୁଙ୍କ ନିମନ୍ତେ ତାଙ୍କର ଅଭିବାଦନ କରୁଅଛୁ, ନା କେବଳ ଖଜୁରୀ ବାହୁଙ୍ଗା ବା ଦାଣ୍ଡରେ ଖଜୁରୀ ବାହୁଙ୍ଗା ଝୁଲେଇ ଦେଇ ଆମମାନେ ଏହି ପ୍ରକାର କାର୍ଯ୍ୟ କରୁଅଛୁ? ସେମାନଙ୍କର ମନୋଭାବ ଦେଖନ୍ତୁ। କାରଣ ଦ୍ୱିତୀୟ ରାଜାବଳୀ ପୁସ୍ତକ ତାର 9 ପର୍ବର 13 ପଦ, ଦ୍ୱିତୀୟ ରାଜାବଳୀ ପୁସ୍ତକ 9 ପର୍ବର 13 ପଦରେ ଲୋକମାନେ ଯେତେବେଳେ ଯେହୁଙ୍କୁ ରାଜା ଭାବରେ ଗ୍ରହଣ କଲେ, ଯେହୁ ଆମମାନଙ୍କର ରାଜା, ଯେହୁ ଆମମାନଙ୍କର ରାଜା ବୋଲି ସ୍ଲୋଗାନ ଦେଲେ, ସେ ସମୟରେ ଆପଣା ଆପଣା ବସ୍ତ୍ର କାଢ଼ି ସେମାନେ ତାହାଙ୍କ ସମ୍ମୁଖରେ ବିଛାଇଥିଲେ। ପୁରାତନ ନିୟମରେ ମଧ୍ୟ ରାଜାଙ୍କ ସମ୍ମୁଖରେ ମାନ, ମର୍ଯ୍ୟାଦା, ଗୌରବ ଦେବା ଉଦ୍ଦେଶ୍ୟରେ ବସ୍ତ୍ର ବିଛେଇବାର ପ୍ରଥା ଆମେ ଦ୍ୱିତୀୟ ରାଜାବଳୀ 9 ପର୍ବର 13 ପଦରେ ଦେଖୁଅଛୁ। ଆଉ ଏଇ ଲୋକମାନେ ଯୀଶୁଙ୍କୁ ରାଜାମାନଙ୍କ ରାଜା ଭାବରେ, ଦାଉଦଙ୍କର ସନ୍ତାନ ଭାବରେ, ଅଭିଷିକ୍ତ ମସିହ ଭାବରେ, ଖ୍ରୀଷ୍ଟ ଭାବରେ, ଉଦ୍ଧାରକର୍ତ୍ତା ଭାବରେ, ପରିତ୍ରାଣକର୍ତ୍ତା ଭାବରେ, ଅଭିଶାପରୁ ମୁକ୍ତକାରୀ ଭାବରେ, ଅନ୍ୟାୟ ଅତ୍ୟାଚାର ମୁକ୍ତକାରୀ ଭାବରେ ଗ୍ରହଣ କରି ସେମାନେ ଆପଣା ବସ୍ତ୍ର ବିଛେଇ ଦେଉଅଛନ୍ତି। ଯେହୁଙ୍କୁ ଯେପରି ପୁରାତନ ନିୟମରେ ସେଇ ପ୍ରକାର କରାଯାଇଥିଲା, ଏମାନେ ଠିକ ସେଇ ପ୍ରକାର କରୁଅଛନ୍ତି। ବସ୍ତ୍ର ବା ଲୁଗା ମନୁଷ୍ୟ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପୁରାତନ ନିୟମରେ ବସ୍ତ୍ରକୁ କି କି ପ୍ରକାର ଭାବରେ ଚିତ୍ରଣ କରାଯାଇଅଛି, ତାହା ମାନେ ଜାଣିବାର ଆବଶ୍ୟକତା ରହିଅଛି। ଆଦି ପୁସ୍ତକ 3 ପର୍ବର 21 ପଦ। ପ୍ରଥମରେ ମନୁଷ୍ୟକୁ ବସ୍ତ୍ରର ଆବଶ୍ୟକତା ପଡ଼ିଥିଲା। ସେମାନେ ଉଲଙ୍ଗ ଅଛୁ ବୋଲି ଜାଣିଲେ, ସେଥିପାଇଁ ଡିମୁରି ବୃକ୍ଷର ପତ୍ରକୁ ଘାଗରା ବନାଇ ପିନ୍ଧିଲେ ସେମାନେ। ବସ୍ତ୍ରର ଆବଶ୍ୟକତା ମନୁଷ୍ୟ ପ୍ରଥମରେ ତାହା ଜାଣିପାରିଲା। ଅର୍ଥାତ୍ ଯଦି ଆମମାନେ ବସ୍ତ୍ର ନ ପରିଧାନ କରୁ, ଆମମାନଙ୍କର ଶାରୀରିକ ଲଜ୍ଜା ଲୋକେ ଦେଖିବେ, ଅର୍ଥାତ୍ ଆମମାନଙ୍କର ମାନ, ମର୍ଯ୍ୟାଦା, ଇଜ୍ଜତ ସମସ୍ତ ବିଷୟ ଚାଲିଯିବ। ତାହା ଆଦମ ହବା ଜାଣିପାରିଥିଲେ, ସେଥିପାଇଁ ସେମାନେ ଘାଗରା ବନାଇ ପିନ୍ଧିଲେ। ବସ୍ତ୍ରର ଆବଶ୍ୟକତା ବିଷୟରେ ଆମେ ଦେଖୁଅଛୁ। କାରଣ ବସ୍ତ୍ର ମନୁଷ୍ୟର ଉଲଙ୍ଗତାକୁ ଗୋପନ କରାଏ। ଯେପରି ଆମେ ନୋହଙ୍କ ବିଷୟରେ ଚିନ୍ତା କରୁ, ଆଦି ପୁସ୍ତକ 9 ପର୍ବର 23 ପଦରେ, ଯେତେବେଳେ ସେ ଦ୍ରାକ୍ଷାରସ ପାନ କରି ସେ ମାତାଲ ହେଇ ଉଲଙ୍ଗରେ ପଡ଼ିଥିଲେ, ତାଙ୍କର ଦୁଇଟି ପୁତ୍ର ବସ୍ତ୍ର ନେଇ ତାଙ୍କୁ ଘୋଡ଼େଇଥିଲେ। ଅଲଗା ପଟେ ମୁହଁ କରି ସେମାନେ ବସ୍ତ୍ର ନେଇ ଘୋଡ଼େଇଥିଲେ। ଉଲଙ୍ଗତା ଆଚ୍ଛାଦନ କରାଯାଏ ବସ୍ତ୍ର ଦ୍ୱାରା ନୋହଙ୍କର କରାଯାଇଥିଲା। ବସ୍ତ୍ର ବହୁମୂଲ୍ୟ ଅଟେ, ଅର୍ଥାତ୍ ବସ୍ତ୍ର ନିଜର ମାନ, ମର୍ଯ୍ୟାଦା, ଇଜ୍ଜତକୁ ଆଚ୍ଛାଦନ ମାନେ ଗୋପନ କରି ରଖିଥାଏ। ତୃତୀୟ ରେଫରେନ୍ସ ଯଦି ଆମେ ଦେଖିବା, ଆଦି ପୁସ୍ତକ 24 ପର୍ବର 53 ପଦରେ ଅବ୍ରହାମଙ୍କର ଦାସ ଇଲିଆଜର ଯେତେବେଳେ ରିବିକାଙ୍କୁ ବାଗଦାନ କରିବା ପାଇଁ ଯାଉଅଛନ୍ତି, ସେ ସମୟରେ କିଛି ଗହଣା ଦେଲେ, ବହୁମୂଲ୍ୟ ଗହଣା, ସୁନା ଦେଲେ, ରୂପା ଦେଲେ, ବହୁମୂଲ୍ୟ ଗହଣା ସହିତ ସେ ବସ୍ତ୍ର ମଧ୍ୟ ଦେଇଥିଲେ। ଅର୍ଥାତ୍ ବସ୍ତ୍ର ସେ ସମୟରେ ସୁନା ରୂପା ସହିତ ତୁଳନା କରାଯାଉଥିଲା। ବସ୍ତ୍ର ମଧ୍ୟ ସୁନା ରୂପା ପରି ବହୁମୂଲ୍ୟ ଅଟେ। ସେଥିପାଇଁ ସୁନା କି ରୂପା ତ ଆମମାନଙ୍କ ନିକଟ ନାହିଁ, ଯୀଶୁଙ୍କ ନିମନ୍ତେ ଆପଣା ବସ୍ତ୍ର ବାହାର କରି ଆମମାନେ ଦେଉ, ସରି, ଆପଣା ବସ୍ତ୍ର ବାହାର କରି ଦେଉ। ବସ୍ତ୍ର ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବସ୍ତ୍ର ମଧ୍ୟ ବହୁମୂଲ୍ୟ ଅଟେ। ସେଥିପାଇଁ ଯୀଶୁଙ୍କ ସମ୍ମୁଖରେ ଆମମାନେ କ'ଣ ଦେଇପାରିବା? ଆମମାନଙ୍କର କ'ଣ ଅଛି? ଆମମାନେ ତ ଅନ୍ୟାୟ ଅତ୍ୟାଚାରରେ ଶାସନ କରୁଥିବା ସେ ରୋମୀୟ ସେନାମାନଙ୍କୁ କର ଦେଇ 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 ଅତିଷ୍ଠ ହେଇଯାଇଛୁ। ଆମମାନଙ୍କର ତ କିଛି ନାହିଁ, ଆମମାନଙ୍କର ତ କିଛି ନାହିଁ।
କିନ୍ତୁ ଆମମାନଙ୍କର ଶରୀର ମଧ୍ୟରେ ଯାହା ଅଛି ବସ୍ତ୍ର, ତାହା ଆମମାନେ ଦେଇଦେବା, ମସିହଙ୍କର ସମ୍ମୁଖରେ ତାହା ରଖିଦେବା। ତାହା ମଧ୍ୟ ବହୁମୂଲ୍ୟ ଅଟେ, ତାହା ମଧ୍ୟ ସୁନା ରୂପା ପରି ମୂଲ୍ୟବାନ ଅଟେ। ତାହାର ମଧ୍ୟ ଅର୍ଥ ଭିନ୍ନ ପ୍ରକାର ରହିଅଛି, ତାର ମଧ୍ୟ ମହତ୍ଵ ଭିନ୍ନ ପ୍ରକାର ରହିଅଛି। ସେଥିପାଇଁ ବସ୍ତ୍ର କାଢ଼ି ଯୀଶୁଙ୍କ ସମ୍ମୁଖରେ ରଖିବା। ଚତୁର୍ଥ ନମ୍ବର ବିଷୟ, ଆଦି ପୁସ୍ତକ 35 ପର୍ବର 2 ପଦ। ଯାକୁବ ଯେତେବେଳେ ବେଥେଲରେ ପରମେଶ୍ୱରଙ୍କର ପରିଚୟ ପ୍ରାପ୍ତ ହେଲେ, ପରିଚୟ ପ୍ରାପ୍ତ ହେଲା ପରେ ତାଙ୍କ ଲୋକମାନଙ୍କୁ, ତାଙ୍କ ଦାସମାନଙ୍କୁ ସେ କହିଲେ, ଦେବତାମାନଙ୍କୁ ଦୂର କର, ଅଶୁଚି ପଦାର୍ଥ ଦୂର କର, ସେଟା ଅଲଗା ବିଷୟ। ଆପଣମାନଙ୍କର ବସ୍ତ୍ର ପରିବର୍ତ୍ତନ କର, ବସ୍ତ୍ର ପରିବର୍ତ୍ତନ କର। କାରଣ ପୁରୁଣା ବସ୍ତ୍ର ରେ ଆମମାନେ ପରମେଶ୍ୱରଙ୍କର ପରିଚୟ ପାଇଲେ ମଧ୍ୟ ତାହା ପରମେଶ୍ୱରଙ୍କର ସନ୍ତୋଷଜନକର କାରଣ ହେଇପାରିବ ନାହିଁ। ସେଥିପାଇଁ ଯାକୁବ ଆଦି ପୁସ୍ତକ 35ର 2 ପଦରେ ଯେତେବେଳେ ସେ ପରମେଶ୍ୱରଙ୍କର ପରିଚୟ ପାଇଲେ, ସେ ଆପଣା ଦାସମାନଙ୍କୁ କହିଲେ, ଆପଣ ଆପଣା ବସ୍ତ୍ର ପରିବର୍ତ୍ତନ କର, ପରିବର୍ତ୍ତନ କର। ବସ୍ତ୍ରର ମହତ୍ଵ ରହିଅଛି, ବସ୍ତ୍ରର ଗୁରୁତ୍ୱ ରହିଅଛି। ଯଦି ମୁଁ ପରିବର୍ତ୍ତନ କରିବି, ତେବେ ମୁଁ ପରମେଶ୍ୱରଙ୍କର ହେଇପାରିବି। ପୁଣି ପଞ୍ଚମ ନମ୍ବର ବିଷୟ ଯଦି ଦେଖିବା ମାନେ ଆଦି ପୁସ୍ତକ 37ର 29 ପଦ, 34 ପଦ, 44 ପଦ ଏବଂ 13 ପଦରେ ପୁରାତନ ନିୟମର ଲୋକମାନେ ବସ୍ତ୍ର ଚିରୁଥିଲେ। ବସ୍ତ୍ର ଚିରିବାର ଅର୍ଥ ମୋର ସମସ୍ତ ବିଷୟ ନଷ୍ଟ ହେଇଗଲା। ବସ୍ତ୍ର ଚିରିବାର ଅର୍ଥ ମୋର ମାନ, ମର୍ଯ୍ୟାଦା, ସମ୍ମାନ ସମସ୍ତ ବିଷୟ ଚାଲିଗଲା। ଦ୍ୱିତୀୟ ସାମୁଏଲ ପୁସ୍ତକ ତାର 1 ପର୍ବର 11 ପଦରେ ଦାଉଦ ଦୁଃଖ ସକାଶୁ ଆପଣା ବସ୍ତ୍ର ଚିରିଲେ। ଦ୍ୱିତୀୟ ସାମୁଏଲ ପୁସ୍ତକ 13 ପର୍ବର 31 ପଦରେ ଆଉ ଅବଶାଲୋମଙ୍କ ନିମନ୍ତେ ଦାଉଦ ଦୁଃଖର ସହିତ ଆପଣା ବସ୍ତ୍ର ଚିରିଲେ। ଆୟୁବ ପୁସ୍ତକ 1 ପର୍ବର 20 ପଦରେ ଆୟୁବ ମଧ୍ୟ ଆପଣା ସନ୍ତାନମାନଙ୍କର ମୃତ୍ୟୁ ବିଷୟରେ, ଆପଣା ଧନ ସମ୍ପତ୍ତି ସମସ୍ତ ନଷ୍ଟ ହେବା ବିଷୟରେ, ମୋର ସମସ୍ତ ଚାଲିଗଲା, ସେ ଆପଣା ବସ୍ତ୍ର ଚିରିଲେ। ଆୟୁବ ପୁସ୍ତକ 2 ପର୍ବର 12 ପଦରେ ମଧ୍ୟ ଆୟୁବଙ୍କର ଦୁର୍ଦ୍ଦଶା ଦୂରରୁ ଦେଖି ତାଙ୍କୁ ପରେ ଚିହ୍ନି ପାରି ସେମାନେ ସେମାନଙ୍କର ବସ୍ତ୍ର ଚିରିଲେ। ଆମମାନଙ୍କର ବନ୍ଧୁ କି ପ୍ରକାର ଏ ପ୍ରକାର ଅବସ୍ଥାରେ ରହିଅଛନ୍ତି। ବସ୍ତ୍ର ଚିରିବାର ଅର୍ଥ ସମସ୍ତ ବିଷୟ ନଷ୍ଟ ହେଲା ବା ମାନ ସମ୍ମାନ ଇଜ୍ଜତ ଚାଲିଗଲା, ଏ ସମସ୍ତ ବିଷୟ। ତ ଲୋକମାନେ ଯୀଶୁଙ୍କ ସମ୍ମୁଖରେ ଆପଣା ବସ୍ତ୍ର ପାତିଦେଲେ, ଅର୍ଥାତ୍ ଆମର ମାନ ସମ୍ମାନ ଗୌରବ ଇଜ୍ଜତ ଯାହା ରହିଅଛି ସମସ୍ତ ଆମେ ତୁମର ପାଦ ତଳେ ସମର୍ପଣ କରିଦେଉଅଛୁ। ଏହା ତାର ଅର୍ଥ ଥିଲା, ଏହା ତାର ଅର୍ଥ ଥିଲା। ବସ୍ତ୍ର ବହୁମୂଲ୍ୟ ଅଟେ। ଷଷ୍ଠ ନମ୍ବର ବିଷୟ, ଯାତ୍ରା ପୁସ୍ତକ 12 ପର୍ବର 35 ପଦ ଦେଖିବା, ଯେତେବେଳେ ସେମାନେ ମିଶର ଦେଶରୁ ବାହାରି ଆସୁଅଛନ୍ତି, ମୋଶା ପ୍ରଭୁଙ୍କର ଲୋକ, ପ୍ରଭୁଙ୍କ ମନର ମତର ଲୋକ, ପ୍ରଭୁଙ୍କର ଦୃଷ୍ଟିରେ ସବୁଠାରୁ ନମ୍ର ବ୍ୟକ୍ତି, ଯାହାଙ୍କର ସହିତ ପ୍ରଭୁ ସମ୍ମୁଖାସମ୍ମୁଖୀ କଥାବାର୍ତ୍ତା କରନ୍ତି, ସିଏ ଲୋକମାନଙ୍କୁ କହୁଅଛନ୍ତି ଯେ ତୁମମାନେ ମିଶରୀୟ ଲୋକମାନଙ୍କ ଠାରୁ ରୂପା, ସୁନା ଓ ବସ୍ତ୍ର ମାଗି ଆଣ, କାରଣ ବସ୍ତ୍ର ମଧ୍ୟ ଅଳଙ୍କାର ପରି ମୂଲ୍ୟବାନ ଅଟେ। ବସ୍ତ୍ର ମଧ୍ୟ ଅଳଙ୍କାର ପରି ମୂଲ୍ୟବାନ ଅଟେ। ସେଥିପାଇଁ ସେମାନେ ବସ୍ତ୍ରକୁ ଯୀଶୁଙ୍କ ସମ୍ମୁଖରେ ଦେଉଛନ୍ତି ଯୀଶୁଙ୍କର ଅଭିବାଦନ ଜଣାଇବା ପାଇଁ। କି ମାନ, କି ସମ୍ମାନ ଦେଉଅଛନ୍ତି ସେମାନେ। ଯାତ୍ରା ପୁସ୍ତକ 19 ପର୍ବର 10 ପଦ, 14 ପଦ ପୁସ୍ତକ ପଦ ଯଦି ଆମେ ପଢିବା, ପବିତ୍ର ହେବା ନିମନ୍ତେ ଆପଣ ଆପଣା ବସ୍ତ୍ର ଧୌତ କରନ୍ତୁ ବୋଲି ଲେଖାଯାଇଅଛି। ଯାଜକମାନଙ୍କୁ ଆପଣ ଆପଣ ପବିତ୍ର ହେବା ନିମନ୍ତେ ବସ୍ତ୍ର ଧୌତ କରୁ। ବସ୍ତ୍ରର ମହତ୍ଵ ଗୁରୁତ୍ୱ ଭିନ୍ନ ପ୍ରକାର ଅଟେ। ଯାତ୍ରା ପୁସ୍ତକ 22 ପର୍ବର 26 ପଦରେ, ବସ୍ତ୍ର ଯଦି କେହି ବନ୍ଧକ ଧରେ ବା ବନ୍ଧକ ରଖେ, ସୂର୍ଯ୍ୟ ଅସ୍ତ ନ ହଉଣୁ, ଅସ୍ତ ହେବା ପୂର୍ବରୁ ତାକୁ ଫେରେଇ ଦିଅ, କାରଣ ବସ୍ତ୍ର ମୂଲ୍ୟବାନ ଅଟେ। ତାକୁ ରଖିବାର ଆଉ କାହାର ଅଧିକାର ମଧ୍ୟ ନାହିଁ। ତାକୁ ଫେରେଇବାର ଆବଶ୍ୟକତା ରହିଅଛି, ତାକୁ ଫେରେଇ ଦିଅ, କାରଣ ତାହା ତାର ମାନ ସମ୍ମାନ, ତାର ଗୌରବ, ତାର ସମସ୍ତ ସମ୍ପତ୍ତି ସେଇ ବସ୍ତ୍ର ଅଟେ। ତାକୁ ଫେରେଇ ଦେବାର ଆବଶ୍ୟକତା ରହିଅଛି ଯଦି କେହି ବନ୍ଧକ ରଖୁଅଛି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ। ସେଥିପାଇଁ ତାହା ମନୁଷ୍ୟମାନଙ୍କର ମାନ ସମ୍ମାନ ଗୌରବ ମର୍ଯ୍ୟାଦା ଇଜ୍ଜତ ସମସ୍ତ ବିଷୟ ଥିଲା। ସେଥିପାଇଁ ଲୋକମାନେ ଆପଣା ଆପଣା ବସ୍ତ୍ର ଯୀଶୁଙ୍କ ସମ୍ମୁଖରେ ରଖିଦେଉଅଛନ୍ତି। ସପ୍ତମ ନମ୍ବର ବିଷୟ ଯଦି ଆମେ ଚିନ୍ତା କରିବା, ପ୍ରଥମ ରାଜାବଳୀ ପୁସ୍ତକ 19 ପର୍ବର 19 ପଦ, ଏଲିୟ ଏଲିସାଙ୍କୁ ଆପଣାର ସାଥୀ ବା ଆପଣାର ଦାସ, ଆପଣାର ସହକର୍ମୀ କରିବା ନିମନ୍ତେ ଆପଣା ବସ୍ତ୍ର ପକେଇ ତାଙ୍କୁ ସାଥୀ ବନେଇଥିଲେ। ହାତ ମିଳେଇ ନୁହଁ କିମ୍ବା ଆଉ ଆଲିଙ୍ଗନ କରି ନୁହଁ, ଆପଣା ବସ୍ତ୍ର ପକେଇ। ବସ୍ତ୍ରର ମୂଲ୍ୟ ଆମେ ଜାଣିବାକୁ, ବସ୍ତ୍ରର ମହତ୍ଵ, ବସ୍ତ୍ରର ଅର୍ଥ ଆମେ ଜାଣିବାକୁ ପାରୁଅଛୁ। ବସ୍ତ୍ର ଦେବା, ବସ୍ତ୍ର ଦେବା ଅର୍ଥାତ୍ ଆପଣାର କରେଇବା। ସେମାନେ ଯୀଶୁଙ୍କ ସମ୍ମୁଖରେ ବସ୍ତ୍ର ଦେଲେ, ଯୀଶୁଙ୍କୁ କହିଲେ, ତୁମେ ଆମକୁ ଆପଣାର କରିନିଅ, ଆମେ ଆପଣଙ୍କୁ ଆପଣାର କରୁଅଛୁ। ଯେପରି ଏଲିୟ ଏଲିସାଇଙ୍କୁ ବସ୍ତ୍ର ପକେଇ, ବସ୍ତ୍ର ତାଙ୍କ ଉପରେ ପକେଇ ତାଙ୍କୁ ସାଥୀ ବନେଇଥିଲେ। ସେଇ ବସ୍ତ୍ର କି ଆଶ୍ଚର୍ଯ୍ୟ କାର୍ଯ୍ୟ କଲା। ଦ୍ୱିତୀୟ ରାଜାବଳୀ ପୁସ୍ତକ ତାର 2 ପର୍ବର 8 ପଦ 14 ପଦରେ ବସ୍ତ୍ରକୁ ଜଳ ମଧ୍ୟରେ ପକେଇ ତାକୁ ଦୁଇ ଭାଗ କରିଥିଲେ। କି ସୁନ୍ଦର ବିଷୟ, କି ସୁନ୍ଦର ବିଷୟ। ସେଇ ବସ୍ତ୍ର ଅଷ୍ଟମ ନମ୍ବର ବିଷୟ, ଦ୍ୱିତୀୟ ରାଜାବଳୀ ପୁସ୍ତକ 5 ପର୍ବର 23 ପଦରୁ 28 ପଦ ଯଦି ପଢିବା, ବସ୍ତ୍ର ଏତେ ମୂଲ୍ୟବାନ ବିଷୟ। ସେଇ ବସ୍ତ୍ରକୁ ଲୋଭ କରି ଗିହେଜି ଜୀବନ ସାରା ପାଇଁ ଏବଂ ତାଙ୍କର ବଂଶ ସମସ୍ତେ କୁଷ୍ଠରୋଗୀ ହେଇଗଲେ। ବସ୍ତ୍ରକୁ ଲୋଭ କରି, 2 ତାଳନ୍ତ ସାଜ ପୋଷାକ, ବସ୍ତ୍ରକୁ ଲୋଭ କରି। ବସ୍ତ୍ର। ନବମ ନମ୍ବର ବିଷୟ ଯଦି ଚିନ୍ତା କରିବା, ଦ୍ୱିତୀୟ ରାଜାବଳୀ ପୁସ୍ତକ 19 ପର୍ବର 1 ପଦ, ହିଜକିୟ ରାଜା ଯେତେବେଳେ ଜାଣିଲେ ତୁମେ ମରିବ ଆଉ ବଞ୍ଚିବ ନାହିଁ, ସେ ସମୟରେ ସେ ବସ୍ତ୍ର ଚିରିଲେ। ଦ୍ୱିତୀୟ ରାଜାବଳୀ ପୁସ୍ତକ 22 ପର୍ବର 11 ପଦ ଆଉ 19 ପଦ ଅନୁସାରେ ବସ୍ତ୍ର ଚିରିବାର ଅର୍ଥ ନିଜକୁ ନମ୍ର କରିବା, ନିଜକୁ ସମର୍ପଣ କରିବା। ସେଥିପାଇଁ ବସ୍ତ୍ର ସେମାନେ ପକେଇଦେଲେ, ନ ଚିରିକି ସେମାନେ ପକେଇଦେଲେ, ଯେପରି ନିଜକୁ ସମର୍ପଣ ଆମେ କରୁଅଛୁ, ନିଜକୁ ସମର୍ପଣ କରୁଅଛୁ। ଦଶମ ନମ୍ବର ବିଷୟ, ଦ୍ୱିତୀୟ ବଂଶାବଳୀ ପୁସ୍ତକ 9 ପର୍ବର 24 ପଦ, ବସ୍ତ୍ର ଭେଟି ସ୍ୱରୂପ, ଉପହାର ସ୍ୱରୂପ ଦିଆଯାଏ। ବସ୍ତ୍ର ଭେଟି ସ୍ୱରୂପ ଅଟେ। ଆଉ ସେଥିପାଇଁ ସେମାନେ ଯୀଶୁଙ୍କ ସମ୍ମୁଖରେ ସେ ବସ୍ତ୍ର ସେମାନେ ପାତି ଦେଲେ, ରଖିଦେଲେ, ବିଛେଇଲେ। 11 ନମ୍ବର ବିଷୟ, ଆଇବ ପୁସ୍ତକ 19 ପର୍ବର 9 ପଦ, ବସ୍ତ୍ର ଗୌରବର ବସ୍ତ୍ର ବୋଲି ଲେଖାଯାଇଛି, ବସ୍ତ୍ର ଗୌରବ ଅଟେ। ଆଉ ସେମାନେ ଆପଣାର ଗୌରବ ଯୀଶୁଙ୍କ ସମ୍ମୁଖରେ ରଖୁଅଛନ୍ତି, ଯେହେତୁ ତୁମେ ଆମମାନଙ୍କର ତ୍ରାଣକର୍ତ୍ତା ଅଟ, ତୁମେ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟ, ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଅଟ, ତୁମେ ଆମମାନଙ୍କର ଜିହୋବା ରାଫା, ଜିହୋବା ଜିରି, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ଆଡୋନାଇ, ଜିହୋବା ତିସ୍କେନୁ ପରମେଶ୍ୱର ଅଟ। ତୁମେ ଆମମାନଙ୍କର ସର୍ବେ ସର୍ବା ଅଟ, ତୁମେ ଆମମାନଙ୍କ ସୃଷ୍ଟିକର୍ତ୍ତା ଅଟ। ସେଥିପାଇଁ ଆମମାନେ ଗୌରବ ଦେଉଅଛୁ, ବସ୍ତ୍ର ଦେଉଅଛୁ। ପ୍ରିୟ ବନ୍ଧୁଗଣ, ଏଇ ବସ୍ତ୍ର ବିଷୟରେ ଆମମାନେ ଜାଣିବାର ଆବଶ୍ୟକତା ରହିଅଛି। ସେମାନେ କାହିଁକି ବସ୍ତ୍ର ଦେଲେ? ହେଇପାରେ କାହାର ନୂତନ ବସ୍ତ୍ର ଥିଲା, କାହାର ପୁରୁଣା ବସ୍ତ୍ର ଥିଲା, ସେ କାହାର ଗୋଟିଏ ବୋଲି ବସ୍ତ୍ର ଥିଲା, କିନ୍ତୁ ସେମାନେ ବସ୍ତ୍ର ପାତି ଦେଲେ ଯୀଶୁଙ୍କ ସମ୍ମୁଖରେ। କାରଣ ଯୀଶୁ ସେଦିନ ମନ୍ଦତାକୁ ପରାଜୟ କରିବା ପାଇଁ ବିଜୟ ଯାତ୍ରା କରୁଥିଲେ, ଅଧାର୍ମିକତାକୁ ପରାଜୟ କରିବା ପାଇଁ ବିଜୟ ଯାତ୍ରା କରୁଥିଲେ, ଶୈତାନର ରାଜ୍ୟକୁ ପରାଜୟ କରିବା ପାଇଁ ଯୀଶୁ ସେଦିନ ବିଜୟ ଯାତ୍ରା କରୁଥିଲେ। ଆଜି ମଧ୍ୟ ଯୀଶୁ ବିଜୟ ଯାତ୍ରା କରୁଅଛନ୍ତି, କାରଣ ଆଜି ମଧ୍ୟ ଜଗତ ମଧ୍ୟରେ ମନ୍ଦତା ପରିପୂର୍ଣ୍ଣ ଭାବରେ ରହିଅଛି। ଆଜି ମଧ୍ୟ ଜଗତ ମଧ୍ୟରେ ଅଶାନ୍ତି ରହିଅଛି। ଆଜି ମଧ୍ୟ ଜଗତ ମଧ୍ୟରେ ଅଭିଶାପ ରହିଅଛି। ଆଉ ଆଜି ମଧ୍ୟ ଯୀଶୁ ବିଜୟ ଯାତ୍ରା କରିବା ପାଇଁ ଚାହୁଁଅଛନ୍ତି। କିନ୍ତୁ ଆପଣ ମୁଁ ତାଙ୍କର ବିଜୟ ଯାତ୍ରାରେ ସାମିଲ ଅଟୁ କି? କେବଳ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ଯେ ବିଜୟ ଯାତ୍ରାରେ ସାମିଲ ଅଟୁ ତାହା ନୁହେଁ। ଆପଣାର ବସ୍ତ୍ର ଦେବା, ତାଙ୍କ ନିମନ୍ତେ ସ୍ୱର ଉଚ୍ଚାରଣ କରି ଉଚ୍ଚରେ ରଖିବା, ଆପଣ ଯୋଗଦାନ ଦେବାର ଆବଶ୍ୟକତା ରହିଅଛି। ଆପଣର ମାନ, ସମ୍ମାନ, ଇଜ୍ଜତ, ଗୌରବ, ମହତ ସମସ୍ତ ବିଷୟ ତାଙ୍କର ସମ୍ମୁଖରେ ରଖିଦେବା, ବିଛେଇ ଦେବାର ଆବଶ୍ୟକତା ରହିଅଛି। ତେବେ ଯାଇ ତାଙ୍କର ବିଜୟ ଯାତ୍ରା ସଫଳ ହେବ। ତେବେ ଯାଇ ତାଙ୍କର ବିଜୟ ଯାତ୍ରା ସଫଳ ହେବ। ଆମମାନେ ପ୍ରସ୍ତୁତ ଅଟୁ କି? ଆମମାନେ ଆଜି ପ୍ରସ୍ତୁତ ଅଟୁ କି ସେଇ ପ୍ରକାର ମାନ, ସମ୍ମାନ, ଗୌରବ, ଇଜ୍ଜତ, ମହତ ସମସ୍ତ ବିଷୟ ଯୀଶୁଙ୍କର ସମ୍ମୁଖରେ ରଖିବା ପାଇଁ ନିସ୍ୱାର୍ଥପର ଭାବରେ? ଏକ୍ସଟ୍ରା ବସ୍ତ୍ର ଦେବାର ଦଉଅଛୁ ମାନେ ପ୍ରାୟତଃ। ନାହିଁ, ଏକ୍ସଟ୍ରା ନୁହଁ, ଆପଣାର ଯାହା ତାହା ଦେବାର ଆବଶ୍ୟକତା ରହିଛି। କାହାକୁ ମାଗି ଆଣିକି ଦେବାର ଉଚିତ ବିଷୟ ନୁହେଁ। ସେଟା ତ ପୋଷ୍ଟମ୍ୟାନ, ୟାଡୁ ଆଣିଲି, ୟାଡୁ ବାଣ୍ଟି ଦେଲି, ସେଟା ତ ପୋଷ୍ଟମ୍ୟାନ, ସେଟା ନୁହଁ।
ଆପଣାର ଦେବାର ଆବଶ୍ୟକତା ରହିଅଛି, ଆପଣାର ଅଂଶରୁ ଦେବାର ଆବଶ୍ୟକତା ରହିଅଛି। ତୁମେ ଜଳ ଉପରେ ଆପଣା ଭକ୍ଷ୍ୟ ପକାଅ, ବହୁ ଦିନ ପରେ ତାହା ଫେରି ପାଇବ। 7 ଜଣଙ୍କୁ କିମ୍ବା 8 ଜଣଙ୍କୁ ଆପଣାର ଅଂଶ ବିତରଣ କର। ଆପଣାର ଅଂଶ, ଆପଣାର ବସ୍ତ୍ର ଦେବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ଆପଣାର ମାନ, ସମ୍ମାନ, ଇଜ୍ଜତ, ମହତ ସମସ୍ତ ବିଷୟ ତାଙ୍କ ସମ୍ମୁଖରେ ଅର୍ପଣ କରିବାର ଆବଶ୍ୟକତା ରହିଅଛି। ଆଜି ଆମେ ପ୍ରସ୍ତୁତ କି? ଯଦି ପ୍ରସ୍ତୁତ, ତେବେ ଚଳିତ ବର୍ଷର ଏଇ ବିଜୟ ଯାତ୍ରା ଖଜୁରୀ ପର୍ବ ଆମମାନଙ୍କ ନିମନ୍ତେ ଆଶୀର୍ବାଦର ପର୍ବ ହେବ, ଆମମାନଙ୍କ ନିମନ୍ତେ ସ୍ପେଶାଲ ପର୍ବ ହେବ। ଯଦି ନୁହଁ, ଏଇ ରୀତିନୀତି ଭାବରେ ଚାଲିଥିବା ଖଜୁରୀ ବାହୁଙ୍ଗା ଧରିବା, ହୋସାନା ଗୀତ ଗାଇଦେବା, ତାପରେ ଚାଲିଯିବ। ମୋର ପ୍ରିୟ ବନ୍ଧୁଗଣ, ନାହିଁ। ଆଜି ବସ୍ତ୍ର, ଆଜି ବସ୍ତ୍ର, ଆଜି ବସ୍ତ୍ରକୁ ଆମେ ରଖିବାର ଆବଶ୍ୟକତା ରହିଅଛି। ଅର୍ଥାତ୍ ଆପଣାର ମନ, ଆତ୍ମା, ପ୍ରାଣ, ଶରୀର, ଇଜ୍ଜତ, ମହତ, ଗୌରବ, ମହତ ସମସ୍ତ ବିଷୟ ତାଙ୍କ ସମ୍ମୁଖରେ ଦେବାର ଆବଶ୍ୟକତା ରହିଅଛି। ତେବେ ଯାଇ ତାଙ୍କର ବିଜୟ ଯାତ୍ରା ସଫଳ ହେବ, ଖଜୁରୀ ପର୍ବ ସଫଳ ହେବ। Praise the Lord. Abhay ମୁଖୀ ଭାଇ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଆଉ ବୁଝିବା ପାଇଁ ଜ୍ଞାନ ବୁଦ୍ଧି ଦେଇ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଧନ୍ୟବାଦ ପ୍ରଭୁ, ତୁମେ ଧରାପୃଷ୍ଠକୁ ଆସିଲ, ମନୁଷ୍ୟ ରୂପ ଧାରଣ କଲ, ଆମମାନଙ୍କ ନିମନ୍ତେ କେତେ ନିନ୍ଦା, କଷ୍ଟ, ଅପମାନ ସହ୍ୟ କଲ। ଆମମାନଙ୍କୁ ବିଜୟ ଜୀବନ ଦେବା ନିମନ୍ତେ ପ୍ରଭୁ ତୁମେ ସେ ବିଜୟ ଯାତ୍ରା କରିଥିଲ। ଆମମାନେ ପରାଜିତ ଜୀବନ ନ କାଟୁ, ଏହା ତୁମର ଇଚ୍ଛା ନଥିଲା। ସେଥିପାଇଁ ପ୍ରଭୁ ତୁମେ ବିଜୟ ଯାତ୍ରା କଲ। ପ୍ରଭୁ, ତୁମର ସେ ବିଜୟ ଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିଅଛି। ପିତା ପରମେଶ୍ୱର, ଆମମାନେ ଆମମାନଙ୍କର ବସ୍ତ୍ର ରୂପୀ ସେଇ ଆମମାନଙ୍କର ଇଜ୍ଜତ, ମହତ ସମସ୍ତ ବିଷୟ ଯେପରି ତୁମ ସମ୍ମୁଖରେ ପାତି ଦଉ, ସେଥିପାଇଁ ତୁମେ ଦୟା କର ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ସହବର୍ତ୍ତୀ ହୁଅ ପ୍ରଭୁ। ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ପାଇଁ ପ୍ରାର୍ଥନା କରେ। ତୁମେ ସ୍ପର୍ଶ କର, ତୁମେ ଅନୁଗ୍ରହ କର, ତୁମେ ଦୟା କର, ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। କୁଲଦୀପ ତିଗାଲ ଭାଇଙ୍କ ପାଇଁ ପ୍ରାର୍ଥନା କରେ, 8 ବର୍ଷର ପୁଅ। ପ୍ରଭୁ, ତୁମେ ତାଙ୍କ ମୁଖରେ ତୁମର ସ୍ପର୍ଶଟା ତୁମେ ଦିଅ, ଯେପରି ସେ ସ୍ପଷ୍ଟ ଭାବରେ କଥା କହିପାରିବେ। ତୁମେ ଦୟା କର ପିତା, ତୁମେ ଦୟା କରି ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ତୁମ ନିକଟରେ ରଖୁଅଛି। ଅନେକ ପ୍ରାର୍ଥନା ଚାହିଁଛନ୍ତି, ସେମାନଙ୍କର ଆବଶ୍ୟକତା ଅନୁଯାୟୀ ତୁମେ ସେମାନଙ୍କ ପ୍ରତି କାର୍ଯ୍ୟ କର, ଦୟା କର ପିତା, ଦୟା କର। ଆଜି ଦିନର ସମସ୍ତ ଭାର ତୁମେ ବହନ କର, ଯାହା ମାଗିନେଇ ଯାଚି ପ୍ରଦାନ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିତା ପରମେଶ୍ୱରଙ୍କର ଅତୁଳନୀୟ, ପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord. ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ସମୟ ଅତି ଅଳ୍ପ, ଯେପରି ପ୍ରତ୍ୟେକ ପରିବର୍ତ୍ତନ ହେବେ, ବିଜୟ ଯାତ୍ରାର ପ୍ରକୃତ ମହତ୍ଵ ବୁଝିପାରିବେ, ବିଜୟ ଯାତ୍ରାର ପ୍ରକୃତ କର୍ତ୍ତବ୍ୟ ବୁଝିପାରିବେ, ଏଥି ନିମନ୍ତେ ଏହି ବାକ୍ୟକୁ ଆପଣମାନେ ସେୟାର କରନ୍ତୁ ଏବଂ ବାକ୍ୟ ୟୁଟ୍ୟୁବ ସତୀଶ ଲିମା ନାମକ ପେଜରେ ଆପଣମାନେ ସେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଫେସବୁକରେ ଲିମା ସତୀଶ ନାମକ, ସତୀଶ ଲିମା ନାମକ ପେଜକୁ ଆପଣମାନେ ଦୟାପୂର୍ବକ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନେ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ବିଶେଷ କରି ମୋ ପିଲାମାନଙ୍କର ପାଠପଢ଼ା ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ଆଉ ଯଦି କୌଣସି ବିଷୟ ଅବୁଝା ରହିଲା, ତଳେ ମୋ ନମ୍ବର ଦିଆଯାଇଅଛି, ମୋ ଦୁଇଟି ନମ୍ବର ଦିଆଯାଇଅଛି, ଆପଣମାନେ ମୋତେ କଲ୍ କରିପାରିବେ। ଆମମାନେ ଫୋନ୍ ମାଧ୍ୟମରେ, କଲ୍ ମାଧ୍ୟମରେ ଆମମାନେ ବାଇବଲ ଆଲୋଚନା କରିପାରିବା। ଯଦି କୌଣସି ପ୍ରାର୍ଥନା ଅନୁରୋଧ ଅଛି, ତେବେ ମଧ୍ୟ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। Praise the Lord. ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଦିନର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ।